ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଘୋଷଯାତ୍ରା ଏବଂ ଆପଣମାନେ ଦେଖୁଛନ୍ତି ତିନି ରଥ ବର୍ତ୍ତମାନ ତିଆରି ହେଇସାରିକି ଏବଂ ତିନି ରଥ ବର୍ତ୍ତମାନ ରେଡ଼ି ଅଛନ୍ତି। ଏବଂ ତା ଭିତରେ ଆମେ ଯଦି କହିପାରିବା, କ୍ୟାମେରା ପର୍ସନ ଦେବାଶିଷ ଆପଣଙ୍କୁ ଦେଖାଉଛନ୍ତି କି ଆଜି ବର୍ଷା ଟିକେ ଟିକେ ପଡ଼ୁଛି ଏବଂ ବର୍ଷା ପଡ଼ିବା ସହିତ ଆମେ କହିପାରିବା କି ମହାପ୍ରଭୁଙ୍କର ସେଇ ପବିତ୍ର ଘୋଷଯାତ୍ରା ପାଇଁ ଆପଣ ଦେଖିପାରୁଥିବେ କି କେତେ ଉନ୍ନତ ମାନ ଢଙ୍ଗରେ ସବୁ ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି। ଏବଂ ତା ସହିତ ଆପଣ ଦେଖୁଛନ୍ତି ତିନି ରଥ ବର୍ତ୍ତମାନ ଚାରମାଳ ଲାଗିସାରିଛି ଏବଂ ରଥରେ ବର୍ତ୍ତମାନ ଆଉ କିଛି ସମୟ ପରେ ଯାହା ସମୟ ନିର୍ଘଣ୍ଟ ରହିଛି, ନିର୍ଘଣ୍ଟ ସମୟରେ ଯେଉଁ ଯାହା ନୀତି ନିର୍ଘଣ୍ଟ ରହିଛି ତାହା ମଧ୍ୟ କରାଯିବ। ଏବଂ ତାରି ଭିତରେ ତିନି ରଥ ବର୍ତ୍ତମାନ ସମସ୍ତ କାର୍ଯ୍ୟ ସରିଯାଇଛି, ଚାରମାଳ ଲାଗିସାରିଛି ଏବଂ ମହାପ୍ରଭୁଙ୍କ ଆସିବାକୁ ତିନି ରଥ ଅନେଇ ବସିଛନ୍ତି। ଆପଣ ଦେଖୁଛନ୍ତି କି କେଉଁଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ କେଉଁଭଳି ଭାବରେ ଛିଡ଼ା ହେଇଛି। ଏବଂ ଗତକାଲି ଯାହା ଆମେ କହୁଥିଲୁ କି ମହାପ୍ରଭୁଙ୍କର ରଥ ନନ୍ଦିଘୋଷ ରଥ ଏବଂ ନନ୍ଦିଘୋଷ ରଥରେ ଆପଣ ଯେତେବେଳେ ପୂର୍ବରୁ ଅନେକ ସମୟରେ ଅନେକ କଥା, ଅନେକ ଗାଥା, ଅନେକ ଭାବନା, ଅନେକ ସବୁ ଜିନିଷ ଶୁଣିଥିବେ। ଏବଂ ତାରି ଭିତରେ ଯଦି ଆମେ କହିବା ତେବେ ଏ ରଥର ବିଶେଷତ୍ୱ କ'ଣ ରହିଛି, ଏ ରଥ କେଉଁଭଳି ଭାବରେ ନିଜର ସ୍ୱତନ୍ତ୍ର ବିଶେଷତ୍ୱ ତିଆରି କରିଛି ଏବଂ ଯେ ଏଇ ରଥକୁ ଯେତେବେଳେ ଆମେ କହୁଛେ, ଏ ରଥ ବିଷୟରେ ଯେତେବେଳେ ଆମେ କଥା ହେଉଛେ, ରଥ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛେ, ତେବେ ଆପଣ ଶୁଣିଥିବେ କି ଏ ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁଙ୍କର ଭାବନା, ମହାପ୍ରଭୁଙ୍କର କଥା ଏବଂ ମହାପ୍ରଭୁଙ୍କର ସେଇ ସମ୍ପୂର୍ଣ୍ଣ ଇଚ୍ଛା। ଏବଂ ଯେଉଁ ରଥରେ 16 ଗୋଟି ଚକ ରହିଛି, ରଥର ଆମେ କହିପାରିବା 832ଟି କାଠ ତିଆରି ହେଇଛି, 44 ଫୁଟ 22 ଇଞ୍ଚର ତା'ର ଉଚ୍ଚତା ମଧ୍ୟ ରହିଛି ଏବଂ ସମ୍ପୂର୍ଣ୍ଣ ଭିତରେ ଯାହାକୁ ଗରୁଡ଼ ମଧ୍ୟ ସୁରକ୍ଷା ଦେଉଛନ୍ତି। ଏବଂ ସମ୍ପୂର୍ଣ୍ଣ କଥା ଭିତରେ ଆମେ କହିପାରିବା କି ଯେଉଁ ନବଗୋଟି ଦେବାଦେବୀ ରହିଛନ୍ତି, ସେମାନେ ମଧ୍ୟ ତାକୁ ଇଏ ସୁରକ୍ଷା ଦେଉଛନ୍ତି। ଏବଂ ଆପଣ ଦେଖିପାରୁଥିବେ କ୍ୟାମେରା ଲେନ୍ସରେ ବର୍ତ୍ତମାନ କି କେଉଁଭଳି ଭାବରେ ସୁରକ୍ଷା କର୍ମୀମାନେ ଯେଉଁମାନେ ଅଛନ୍ତି, ସଫେଇ କର୍ମଚାରୀମାନେ ଅଛନ୍ତି, ସେମାନେ ସିଧାସଳଖ ଭାବରେ ବର୍ତ୍ତମାନ ବଡ଼ଦାଣ୍ଡକୁ ସଫା କରୁଛନ୍ତି। ଏବଂ ଆଉ କିଛି ସମୟର ଅପେକ୍ଷା ମଧ୍ୟ ଯାହା ନୀତି ନିର୍ଘଣ୍ଟ ରହିଛି, ନୀତି ହିସାବରେ ବର୍ତ୍ତମାନ ମହାପ୍ରଭୁଙ୍କର ପହଣ୍ଡି ବିଜେ ହେବ ଏବଂ ପ୍ରଥମେ ମହାପ୍ରଭୁ ଯିଏ ଅଛନ୍ତି ସୁଦର୍ଶନଙ୍କର ବିଜେ ହେବ ଏବଂ ତାପରେ ପରେ ବଡ଼ ଭାଇ ବଳଭଦ୍ରଙ୍କର, ତାପରେ ଦେବୀ ସୁଭଦ୍ରାଙ୍କର ଏବଂ ତାପରେ ପରେ ଯଦି ଆମେ କହିପାରିବା ତେବେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ସମସ୍ତ ଅଛନ୍ତି, ଯେଉଁ ଭାବନାତ୍ମକ କଥା, ଭାବନାତ୍ମକ ଯାହା ସବୁ ଅଛି, ତାକୁ ଆପଣ ଯଦି ଆମେ କହିବା ତେବେ ଏକାଧାରରେ ଏକା ସ୍ୱରରେ ସମସ୍ତେ ଜୟ ଜୟ ଜଗନ୍ନାଥଙ୍କର ନାଁ ନେଉଛନ୍ତି। ଜଗନ୍ନାଥଙ୍କର କଥା ଗାଥା ଆଲୋଚନା ସମସ୍ତ ଜିନିଷ ହେଉଛି। ଏବଂ ତାରି ଭିତରେ ଯଦି ଆମେ କହିପାରିବା ତେବେ ମହାପ୍ରଭୁ ଜଗନ୍ନାଥଙ୍କର ଏ ଅଲୌକିକ ଲୀଳା, ଅଲୌକିକ ଭାବନା ଏବଂ ତାରି ଭିତରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଆଜି ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ଷା ହେଉଛି। ବର୍ଷା ହେବା ସହିତ ସେଇ ବର୍ଷାର ଟିପ୍ ଟିପ୍ ବର୍ଷାର ସେ ପାଣିରେ ମଧ୍ୟ ଆଜି କହିବା ଭକ୍ତମାନଙ୍କର ସମାଗମ କମି ନାହିଁ। ଭକ୍ତମାନେ ସମସ୍ତେ ଏକାଠି ହୋଇଛନ୍ତି, ଭକ୍ତମାନେ ସମସ୍ତେ ଆସିଛନ୍ତି ଏବଂ ଭକ୍ତମାନଙ୍କର ସେଇ ଯେଉଁ ଭିଡ଼ ମଧ୍ୟ ଲାଗି ରହିଛି। ଏବଂ ତାରି ଭିତରେ ସବୁଠୁ ବଡ଼ କଥା ହେଉଛି ଏ ଗୋଟିଏ ଅଲୌକିକ ଭାବନା, ଏ ଗୋଟେ ଅଲୌକିକ ପରମ୍ପରା, ଯେଉଁଠି ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଟଣା ହେବାକୁ ବାକି ଅଛି। କିନ୍ତୁ ଆଜି ଆମେ କହିପାରିବା ଦେବପୁରରୁ ସମସ୍ତ ଦେବାଦେବୀମାନେ ମଧ୍ୟ ଚାହିଁ ବସିଛନ୍ତି, ଯେଉଁଠିକି ବର୍ତ୍ତମାନ ବର୍ଷା ହେଉଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ଗୋଟେ ଭାବନାତ୍ମକ ପରିବେଶ, ଗୋଟେ ସେଇ ଯେଉଁ ଭଗବାନଙ୍କୁ ନେଇ ଗୋଟେ ସେଇଭଳି ଭାବେ ପରିବେଶ ସୃଷ୍ଟି ହେଇଛି। ଏବଂ ଆଉ ଯାହା ନୀତି ନିର୍ଘଣ୍ଟ ରହିଛି ତାହା ସମ୍ପୂର୍ଣ୍ଣ ଏବେ ପର୍ଯ୍ୟନ୍ତ ସଠିକ୍ ସମୟରେ ଚାଲିଛି ଏବଂ ଯେଉଁ ଓଡ଼ିଶୀ ନର୍ତ୍ତକୀମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ନୃତ୍ୟ ପରିବେଷଣ କରୁଛନ୍ତି। ଏବଂ ତାରି ସହିତ ଯଦି ଆମେ କହିପାରିବା ଆଉ କିଛି ସମୟର ଅପେକ୍ଷା ପରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରଥ ଯେଉଁ ରଥଯାତ୍ରା ଆରମ୍ଭ ହେବାକୁ ଯାଉଛି ଏବଂ ବିଶ୍ୱ ନିୟନ୍ତା ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା କଥା ସମସ୍ତେ ଆଲୋଚନା କରନ୍ତି, ସେଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଉ କିଛି ସମୟରେ ଆରମ୍ଭ ହୋଇଯିବ। କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।